ଦୁଧ ଚିପୁ ଚିପୁ ହଠାତ୍ ମୋ ହାତକୁ ନେଇ ସିଏ ତା ବିଆ ଉପରେ ଜାକି ଧରିଲା। ମୁଁ ଜାଣିପାରିଲି ଗାଁ ମାଇପିର ସେକ୍ସ ଉଠିଲା। ଜଣେ ଦର୍ଶକ ବନ୍ଧୁ ପଠେଇଥିବା କାହାଣୀଟି କହୁଛି। ସେ ଲେଖିଛନ୍ତି, ମୁଁ ସେତେବେଳେ ନୂଆରେ ଚାକିରି କଲି। ଆମ ଅଫିସ ସାମ୍ନାରେ ଗୋଟିଏ ଚା ପାନ ଦୋକାନ ଥିଲା। ଦୋକାନର ମାଲିକ ନବ ଜଣେ ମଧ୍ୟବୟସୀ, ମାନେ 40 ପାଖାପାଖି ହେବ। ପ୍ରଥମେ ପ୍ରଥମେ ମୁଁ ଅବିବାହିତ ଥିବା ଯୋଗୁଁ ଛୋଟ ଗାଁରେ ମୋତେ ଭଡ଼ାଘର ମିଳୁନଥିଲା। ମୁଁ ବାଧ୍ୟ ହୋଇ ଅଫିସରେ ହିଁ ରହିବା ଆରମ୍ଭ କଲି। ଖାଇବା ପାଇଁ ବି ବହୁତ ଅସୁବିଧା, କାରଣ ଗୋଟିଏ ଶସ୍ତା ଚାଲୁ ହୋଟେଲ ଛଡ଼ା ଆଉ କିଛି ସାହାରା ନଥିଲା। ତେଣୁ ପ୍ରାୟ ସବୁବେଳେ ମୁଁ ସେଇ ଚା ଦୋକାନରେ ବସି ନବ ସହ ଗପସପ, ଚା ସିଗାରେଟ ଟାଣି ଟାଇମ୍ ପାସ୍ କରୁଥିଲି। ଦୋକାନଟା ନବର ଇଟା କାନ୍ଥ ଓ ଆଜବେଷ୍ଟ ଛପର ଘରର ସାମ୍ନା ଦାଣ୍ଡ ଘରେ ହୋଇଥିଲା। ଆଉ ତାକୁ ଲାଗି ଆଉ ଦୁଇ ବଖରା ଘର, ଯେଉଁଠି ତାର ସ୍ତ୍ରୀ ଓ ଛୋଟ 7 ବର୍ଷର ପୁଅ ସହ ସିଏ ରହୁଥିଲା। ଦୋକାନରେ ବ୍ୟସ୍ତ ଥିଲାବେଳେ କେତେବେଳେ କେମିତି ଦରକାର ପଡ଼ିଲେ ତା ସ୍ତ୍ରୀକୁ ଦୋକାନରେ ଦେଖିବାକୁ ମିଳେ। ନବକୁ ତ ବୟସ 40 ପାଖାପାଖି ହେବ, ହେଲେ ତା ସ୍ତ୍ରୀ ରୂପାର ବୟସ 30ରୁ କମ୍ ହେବ। ସେଇ ଯୁବକ ଅବସ୍ଥାରେ ଆମର ମାଇପିଟିଏ ଦେଖିଲେ, ବିଶେଷ କରି ବିବାହିତା ସ୍ତ୍ରୀ ହୋଇଥିଲେ, ପହିଲି ପହିଲି କିଛି ପ୍ରତିକ୍ରିୟା ପ୍ରକାଶ ପାଉନଥିଲା। ହଁ, ଆମେ ସେତେବେଳେ ସ୍କୁଲ କଲେଜ ଯିବା ଯୁବତୀ ଦେଖିଲେ ତାଙ୍କୁ ପଟେଇବା ପାଇଁ ମନ ହେଉଥିଲା। କିନ୍ତୁ ରୂପାକୁ ଦେଖିଲା ପରେ ମୋର ନଜରରେ ପରିବର୍ତ୍ତନ ଆସିଲା ଆଉ ଧୀରେ ଧୀରେ ମୋର ବିବାହିତା ମାଇପିମାନଙ୍କ ପ୍ରତି କାମବାସନା ଜନ୍ମିଲା। ରୂପାର ନାରୀତ୍ୱର ଅଜଣା ସମ୍ପଦ। ବିବାହିତା ବୟସ୍କାମାନେ ଟୋକାଟିଏ ଦେଖିଲେ ଓଲଟା ପରିଣତ ହୁଏ, ଅର୍ଥାତ୍ ତାଙ୍କ ମନ ତଳେ ବେଶୀ ହଲଚଲ ସୃଷ୍ଟି ହୁଏ ଅବିବାହିତା ଟୋକାଙ୍କ ପାଇଁ। ଏସବୁ ଉପଲବ୍ଧ ନଥାଇ ଆମେ ବରଂ ସେମାନଙ୍କୁ ଇଜ୍ଜତ ଦେଉ ଓ ଦୂରେଇ ରହୁ। ହେଲେ ଏବେ ରୂପାର ରୂପ ବର୍ଣ୍ଣନା ଟିକେ ନ କଲେ ଆପଣମାନଙ୍କୁ ଡର ଲାଗିବ। ରୂପା ଗୋଟେ ଭାରି ଭର୍ମ ଗଠିଲା ଶରୀରର ମାଇକିନିଆ। ଦେହର ରଙ୍ଗ ଶ୍ୟାମଳୀ ହେଲେ କ'ଣ ହେଲା, ସୁନ୍ଦର ଗୋଲ ମୁହଁ। ଟଣା ଟଣା ଆଖି ଯୋଡ଼ିକ ଦେଖିଲେ ତେଲୁଗୁ ଆଣ୍ଟି ଭଳି କାମାନ୍ଦିକ, ସେକ୍ସି ଲାଗେ। ସିଏ କିନ୍ତୁ ଧୀରେ ଧୀରେ ମୋ ବିଷୟରେ ସବୁ କଥା ଜାଣିଯାଇଥିଲା। କାରଣ ଦୋକାନରେ ଆଡ୍ଡା ମାରିବା ବେଳେ ମୁଁ ନବ ସହ ସାଙ୍ଗ ଭଳି ସବୁ କଥା କହେ। କଥା ହେବାବେଳେ ସେ ବହୁତ ଫ୍ରି ଓ ସେକ୍ସି ଲୁକ୍ ଦିଏ। ତା ମନ ଭିତରେ ଯାହା ଚାଲୁଥାଏ, ମୋ ପ୍ରତି ସିଏ ଟିକେ ଆକର୍ଷିତ ପରି ଲାଗୁଥାଏ। ମୋର ଖାଇବା ରହିବା କଥାରେ ସିଏ ବି ତାର ସହାନୁଭୂତି ପ୍ରକାଶ କରେ। ଦୁହେଁ ଥଟ୍ଟାରେ ବେଳେବେଳେ ମୋତେ ବାହା ହୋଇ ଯିବାକୁ ଦିଅନ୍ତି। ମୁଁ ତାଙ୍କୁ ସମ୍ପର୍କରେ ଭାଉଜ ଲେଖା କରେ। ତେଣୁ ବାହାଘର କଥା ପଡ଼ିଲା ବେଳେ ରୂପା ମୋ ଆଡ଼କୁ ଚାହିଁ ହସେ ଆଉ ତିରିଛି ଆଖି ଠାରରେ ଇସାରା କରେ। ଧୀରେ ଧୀରେ ମୋର ନଜର ତାର ବ୍ଲାଉଜ ଭିତରୁ ଫୁଟି ଦିଶୁଥିବା ଦୁଧ ଓ ଅତିଶୟ ନିଟୋଳ ଗୋଲ ଗୋଲ ମସ୍ତ ସାଇଜ ଗାଣ୍ଡି ଆଡ଼େ ପଡ଼ିଲା। ଅଣ୍ଟା ସରୁ ଓ ପିଚା ଚଉଡ଼ା ହେବାରୁ ମାଠିଆ ପରି ଆକାର ରୂପା ଭାଉଜର। ତାର ଗାଣ୍ଡିକୁ ଦେଖିଲେ ଲାଗେ ଯେମିତି 32ର ଅଣ୍ଟା ତଳକୁ ଦୁଇଟି ବୋଇତ କଖାରୁ ପରି ବିଶାଳ ପିଚାର ବୋଝ ବୋହି ପାରୁନି। ଦୁଇଟିର ମଝିରେ ନାଳି ସନ୍ଧିରେ ଶାଢ଼ୀର କିଛି ଅଂଶ କାମୁଡ଼ି ହୋଇ ଅଟକି ଥାଏ ସମୟ ସମୟରେ। ଗାଣ୍ଡି ସାଇଜ ପ୍ରାୟ 40 ହେବ। ଦକ୍ଷିଣ ଓଡ଼ିଶାର ମାଇପିମାନେ ଗାଣ୍ଡି, ବିଆ, ଦୁଧ ଭଲ ମେଣ୍ଟେନ୍ କରିଥାନ୍ତି। କିଛି ଦିନ ମାର୍କ କଲା ପରେ ମୁଁ ଜାଣିପାରିଲି ଯେ ଗାଉଁଲି ଚଳଣି ଅନୁସାରେ ସିଏ ବହୁତ ଥର ବିନା ବ୍ରାରେ ଖାଲି ବ୍ଲାଉଜ ପିନ୍ଧି ରହେ। ଦୁଧ ଯୋଡ଼ାକ ଅଳ୍ପ ଟିକେ ଓହଳିଲେ ବି ତାର ଆକାର ସ୍ପଷ୍ଟ ଭାବେ ସଖଳ ଓ ଟାଇଟ୍ ବୋଲି ବାରି ହୋଇ ପଡ଼ୁଛି। ମୋତେ ତା ଶରୀରର ସର୍ବକ୍ଷଣ ବହୁତ ସାବଧାନତାରେ ରହିବାକୁ ପଡ଼େ, ଯେମିତି ସେମାନେ ଦୁହେଁ କେବେ ସେହିପରି କିଛି ସନ୍ଦେହ ନ କରିବେ। କ୍ରମଶଃ ରୂପା ମୋର ରାତିରେ ହସ୍ତଚାଳନର ମୁଖ୍ୟ ଆଇଟମ୍। ପ୍ରତି ରାତି ବିଛଣାକୁ ଗଲେ ଆଖି ଆଗରେ ରୂପା ଗାଣ୍ଡିର କାମୁକ ଚେହେରାରେ ଆସିଯାଏ ଆଉ କଳ୍ପନା ଚକ୍ଷୁରେ ତାକୁ ସମ୍ପୂର୍ଣ୍ଣ ନଗ୍ନ କରି ଯସ୍ୟ ସଙ୍ଗିନୀ ଭାବେ କୃତ୍ରିମ ସମ୍ଭୋଗ କରି ସୁଖ ନିଦ୍ରା ଯାଏ। ଅଳ୍ପ ବୟସ୍କ ହେଲେ ବି ଜଣେ ଶିକ୍ଷିତ ଚାକିରିଆ ସହ ମିଳାମିଶା କରି ସେମାନେ ବି ଖୁସି। ୟା ଭିତରେ ମୁଁ ନୂଆ ତିଆରି ଛୋଟ ଘରଟିଏ ସେଇ ଅଫିସକୁ ଲାଗି ପାଇଗଲି। ରେଳ ଡବା ପରି ଘର, ମଝିରେ ଶୋଇବା ଘର, ଆଗରେ ଛୋଟ ବୈଠକ ଘର, ଆଉ ପଛରେ ଷ୍ଟୋର ରୁମ୍ କମ୍ ରୋଷେଇ ଘର। ବାହାରୁ ପାଣି ଆଣିବା ଓ ଝାଡ଼ୁ କରିବା ପାଇଁ ଗୋଟେ ବୁଢ଼ୀ ସ୍ତ୍ରୀ ଲୋକଟିକୁ ସେମାନେ ହିଁ ଜୁଟାଇ ଦେଲେ। ସବୁ ହେଲା, କିନ୍ତୁ ଖାଇବା ସମସ୍ୟା ରହିଲା। ଏମିତି ଦିନେ ଦୋକାନରେ କେହି ନଥିଲା ବେଳେ ରୂପାର ଉପସ୍ଥିତିରେ ମୁଁ ଅତି ଭାବପ୍ରବଣ ହୋଇ କହିଲି, ଖାଇବାରେ ବଡ଼ ଅସୁବିଧା, ମୁଁ ଏଠୁ ବଦଳି ନେଇଯିବି। ଏଇ କଥା ଶୁଣି ଦୁହେଁଯାକ ଭାରି ବ୍ୟସ୍ତ ହୋଇଗଲେ। ନବକୁ ତା ସ୍ତ୍ରୀ ନିଜ ଆଡ଼ୁ କହିଲା, ଆମ ଗରିବ ଘର ଖାଇବା ସିନା ଆଜ୍ଞା ଖାଇପାରିବେନି, ହେଲେ ଜଣେ ଲୋକର ରୋଷେଇ ପାଇଁ ଆମେ ବ୍ୟବସ୍ଥା କରିପାରିବୁନି କି? ନବ କହିଲା, ତୁ କରିଦେବୁ କି? ରୂପା ସତେ ଯେମିତି ମଉକା ଖୋଜୁଥିଲା, କହିଲା, କାହିଁକି କରିପାରିବିନି? କେତେ ସମୟର ପାଇଟି ଯେ। ସକାଳ ଘର କାମ ସାରି ବାବୁ ଅଫିସକୁ ଗଲା ପରେ ଯାଇ ଦୁଇ ଓଳି ପାଇଁ କରିଦେବି। ରାତିରେ ବାବୁ ଗରମ କରି ଖାଇନେବେ। ଏଇ କଥା ଶୁଣି ମୋର ତ ମନ ସମସ୍ତ ଆକାଶ ଛୁଇଁଲାଣି। ହେଲେ ଉପର ଠାଉରିଆ ଦେଖେଇ ହେବାକୁ କହିଲି, ଆରେ ନାଇଁ, ତୁମେ କାହିଁକି ହଇରାଣ ହେବ? ସେମାନେ ଅଡ଼ି ବସିଲେ ଓ ଶେଷରେ ଠିକ୍ ହେଲା, ପ୍ରଥମ ଦିନ ନବ ସାଥିରେ ଯିବ ଓ କୋଉଠି କ'ଣ ଅଛି ମୋ ଉପସ୍ଥିତିରେ ବୁଝିନେବ। ଠିକ୍ ତା ପରଦିନ ନବ ଅଫିସ ବାହାରିଲା ପୂର୍ବରୁ ରୂପା ସହ ଆସି 10 ମିନିଟରେ ସବୁ ବୁଝିନେଲା। ଘରର ଡବଲ ଚାବିରୁ ଗୋଟିଏ ତାଙ୍କୁ ଦେଇ ମୁଁ ପୁରା ଭଦ୍ରଲୋକ ଭଳି ଅଫିସ ପଳାଇଗଲି। ପରେ ପରେ ନବ ବି ଦୋକାନକୁ ଫେରିଲା।
ସେଦିନ ଲଞ୍ଚ ବ୍ରେକରେ ଯାଇ ମୁଁ ପୂରା ଆନନ୍ଦରେ ରୂପା ହାତରନ୍ଧା ଖାଇ ତାକୁ ମନେ ପକାଇଲି। ତା ପରଠୁ କେବଳ ରବିବାର ଛୁଟିଦିନ ଛାଡ଼ି ସବୁଦିନ ମୋତେ ରୂପାଙ୍କ ଘରୁଆ ହାତରନ୍ଧା ଖାଇବାକୁ ମିଳିଲା। କିନ୍ତୁ ଉପଯୁକ୍ତ ଅନୁକୂଳ ପରିସ୍ଥିତିରେ ନ ମିଳିଲେ ସେହିପରି କିଛି କରିବାକୁ ସାହସ ହେଉନି। ଏପଟେ ମନ ବି ବଡ଼ ଛଟପଟ, କିଛି ଗୋଟେ କରି ନିଜର ଆଶା ମେଣ୍ଟେଇବା ପାଇଁ। ବାସ୍, କିଛିଦିନ ପରେ ଦିନେ ରାତିରେ ଦେହ ଟିକେ ଖରାପ ହେଲା, ଥଣ୍ଡା ଜର ପରି। ସକାଳେ ମୁଁ ପ୍ଲାନ୍ କଲି ଆଉ ଅଫିସ ଯିବିନି। ମୋ ତରଫରୁ ନବ ଦୋକାନକୁ କାମବାଲି ହାତରେ ଏ ଖବର ପଠାଇଲି, ମୁଁ ରୋଷେଇ ନିଜେ କରିନେବି। କିନ୍ତୁ ଠିକ୍ 11ଟା ବେଳେ ମୋର କବାଟ ଠକ୍ ଠକ୍ ଶୁଭିଲା ଆଉ ରୂପାର ଆଗମନରେ ମୋ ମନ ପୂରା ଖୁସିରେ ପୂରି ଉଠିଲା। ବାବୁ, ଦେହ କେମିତି ଅଛି ବୋଲି ତାର ମିଠା କଥା କାନରେ ବାଜିଲା କ୍ଷଣେ ଉତ୍ତେଜନାରେ ମୋର ଛାତି ଧଡ଼ଧଡ଼ କରିବା ଆରମ୍ଭ ହୋଇଗଲା। ମୁଁ ଖାଲି ଉପରେ ଦେଖେଇ ହେବାକୁ କହିଲି, ଆରେ ମୁଁ ତ ଆଜି ଆସିବା ଦରକାର ନାହିଁ କହିଥିଲି, ତୁମେ ଆସିଲ କାହିଁକି? ମୋ କଥାର ଜବାବରେ ସେ ଯାହା କହିଲା ଶୁଣି ମୁଁ ଆହୁରି ଉତ୍ସାହିତ ହୋଇଗଲି। ଆମର ଇଏ ପରା ମୋତେ ରଖେଇ ଦେଲେନି। କହିଲେ ବେଗି ଯା, ବାବୁ କ'ଣ ଖାଇଲେ ନ ଖାଇଲେ ଦେଖ। ଯାହା ହେଉ, ଏବେରୁ ମୋ ଥିଲାବେଳେ ସିଏ ମୋ ଘରକୁ ଆସିବାଟା ତା ଗେରସ୍ତ ମଜବୁର କରୁଛି, ମାନେ ଆଗକୁ ରାସ୍ତା ସଫା ଦିଶୁଛି। ମୁଁ ମୋ ଶୋଇବା ଘରକୁ ଆସିଲି ଆଉ ଜାଣିପାରିଲି ଯେ ସିଏ ମୋ ପଛେ ପଛେ ଘର ଭିତରକୁ ଆସୁଛି। ମୋ ଖଟ ପାଖରେ ଠିଆ ହୋଇ ପଚାରିଲା, ବାବୁ କ'ଣ ଖାଇବେ କହିଲେ, ମୁଁ ତିଆରି କରିଦେବି। ଦରଜା ଆଡ଼ୁ ଆସୁଥିବା ଆଲୁଅରେ ମୁଁ ଏକ ଭୋକିଲା ମନ ନେଇ ତାକୁ ଟିକେ ଭଲସେ ଦେଖିଲି। ନାଲି ଧଳା ରଙ୍ଗର ଏକ ଛପା ପତଳା ସୂତା ଶାଢ଼ୀକୁ ନାଲି ବ୍ଲାଉଜ, ମୁଣ୍ଡରେ ନାଲି ଟିକିଲି, ମୁଣ୍ଡରେ ଶାଢ଼ୀ ଦେଇ ଗାଁ ମାଇପିଟିଏ ପରି। କାରଣ ଗାଁରେ ଲୋକେ ସବୁ କଥାକୁ ନଜର ଦିଅନ୍ତି। ମୋ ନଜର ଖାଲି ସେ ଲୁଗା ଭିତରୁ ତାର ଶରୀରର ସମସ୍ତ ମାପଚୁପକୁ ଆକଳନ କରିବାରେ ଲାଗିଲା। ମୁଁ କହିଲି, ଭାଉଜ, ତୁମେ ଯାହା ଠିକ୍ ଭାବୁଛ କରିଦିଅ, ମୁଁ ଖାଇନେବି। ସିଏ ଗଲା ପଛଆଡ଼େ ଥିବା ରୋଷେଇଶାଳକୁ। ମୋତେ ଶେଯରେ ଶୁଆଇ ସବୁ ଦିଶୁଥାଏ। ମୁଣ୍ଡରୁ ଲୁଗା କାଢ଼ି ଅଣ୍ଟାରେ ଶାଢ଼ୀ ଭିଡ଼ି ସିଏ କାମରେ ଲାଗିଲା ପଛ ଓ ସାଇଡରୁ। ମୋର ନଜର ସଙ୍ଗେ ସଙ୍ଗେ ମନରେ କେମିତି କ'ଣ କରି ଆଜି ତା ସହ ଅଙ୍ଗସ୍ପର୍ଶର ଶୁଭାରମ୍ଭ କରିବି। ଟିକିଏ ସମୟ ଗଲା ପରେ ଉଠିଯାଇ ତାଙ୍କ ପାଖରେ ଠିଆ ହେଲି। ମୋତେ ପାଖରେ ଦେଖି ସିଏ ଟିକେ ଅନ୍ୟମନସ୍କ ଭଳି ହେଲେ ଆଉ କନକନ ହୋଇ ମୋ ଆଡ଼େ ଅନାଇଲେ। ମୁଁ ଇଆଡ଼ୁ ସିଆଡ଼ୁ ଦୁଇ ଚାରିପଦ କଥା ହେଲା ପରେ ପଚାରିଲି, ଭାଉଜ, ତୁମେ ମୋ ସହ ଏକୁଟିଆ ମୋ ଘରେ ଥିବାବେଳେ ମନରେ କ'ଣ ଭାବୁଛ? ରୂପା କହିଲେ, ତୁମେ ଯାହା ଭାବୁଛ ମୁଁ ବି ସେଇଆ ଭାବୁଛି। ମୁଁ କହିଲି, ମୁଁ କ'ଣ ଭାବୁଛି ତୁମେ ଜାଣିଛ? କ'ଣ କହୁନ? ରୂପା କହିଲା, ମୁଁ କାହିଁକି କହିବି, ତୁମେ କହୁନ କ'ଣ ଭାବୁଛ? ମୁଁ ଟିକେ ଅଟକିଗଲି, କ'ଣ କହିବି ଜାଣିପାରିଲିନି। ମୋତେ ଚୁପ୍ ରହିବା ଦେଖି ସିଏ ଗୋଟିଏ ରହସ୍ୟମୟ ହସ ହସିଦେଇ କହିଲା, ତୁମେ ବହୁତ ଡରୁଆ। ପେଟରେ ଭୋକ ଥାଇ ମୁହଁରେ ଲାଜ କଲେ। ଏ କଥାଟା ତାର ମୋ ପାଇଁ ସବୁଜ ସଂକେତ ଥିଲା। କିନ୍ତୁ ମୋର ସାହସ ହେଉନି। ସିଏ ମୁହଁ ତଳକୁ କରି ହସୁଛି ଆଉ କାମ କରୁଛି। କିଛି ସମୟ ପାଇଁ ଆସି ବିଛଣାରେ ମାନସିକ ପ୍ରସ୍ତୁତ ନେଲି। ମନଟା ଅଥୟ ହେଉଛି। ସିଏ ମୋ ଆଡ଼କୁ ପଛ କରି ଠିଆ ହୋଇ ରୋଷେଇ କରିବାରେ ଲାଗିଛି। ମୁଁ ଜାଣିଲି ଯେ ଏମିତି ପଚାରି ବୁଝି ପରମିସନ ନେଇ ଏଇସବୁ କାମ ହୁଏନି, ଡାଇରେକ୍ଟ ଆକ୍ସନ ନେବାକୁ ହେବ। ବାସ୍, ଗୋଟେ ଜୋସ୍‌ରେ ଯାଇ ପଛଆଡ଼ୁ ତାକୁ କୁଣ୍ଢେଇ ଧରି ତାର ଗାଣ୍ଡିରେ ମୋର ପ୍ୟାଣ୍ଟ ଭିତରେ ଫୁଲି ଉଠୁଥିବା ଦଣ୍ଡାକୁ ଘଷିବାକୁ ଲାଗିଲି। ପେଟରେ ଟିକେ ଆଉଁସିବା ପରେ ସିଧା ଛାତିରେ ହାତ ଚଲାଇବା ଆରମ୍ଭ କଲି। ସିଏ ଇଏ କ'ଣ କରୁଛ ବାବୁ, କିଏ ଆସିଯିବ ବୋଲି ଟିକେ ଛଡ଼େଇ ହେବାକୁ ଚେଷ୍ଟା କଲା। ମୁଁ ତାକୁ ଜୋରରେ ଭିଡ଼ି ଧରିଲି। ତା ବ୍ଲାଉଜ ଭିତରେ ହାତ ପୂରେଇ ତାର ବଡ଼ ବଡ଼ ପାଚିଲା ଆମ୍ବ ପରି ଦୁଧକୁ ଚିପିବା ସହ ଅଙ୍ଗୁର ପରି ଦୁଧ ଭୁଣ୍ଡିକୁ ଚିମୁଟି ଦେବାରୁ ତା ପାଟିରୁ ଇସ୍ ବୋଲି ଶବ୍ଦ ବାହାରିଗଲା। ପାଟିରେ ତାର ବେକର ଖୋଲା ଅଂଶ ଆଉ କାନର ଲତିକାକୁ ଚୁମି ଚୁମି ଶେଷରେ ତା ମୁହଁକୁ ବୁଲେଇ ତା ଓଠରେ ଗାଢ଼ ଚୁମା ଦେଲି। ଦୁଧ ଚିପୁ ଚିପୁ ହଠାତ୍ ମୋ ହାତକୁ ନେଇ ସିଏ ତା ବିଆ ଉପରେ ଜାକି ଧରିଲା। ମୁଁ ଜାଣିପାରିଲି ଗାଁ ମାଇପିର ସେକ୍ସ ଉଠିଲା, ଜଲଦି କାମ ସାରିବାର ଅଛି। ଚଟ୍ କିନା ତାର ଅଣ୍ଟା ଦେଇ ହାତ ଭର୍ତ୍ତି କରି ତାର ବାଳରେ ଘେରା ବିଆକୁ ଅଣ୍ଡାଳି ଆଙ୍ଗୁଠିରେ ତାର କୁ ଦଳିଲି। ତା କାନରେ ଫିସ୍ ଫିସ୍ କରି କହିଲି, ଏବେ ଘେଇଁପା ଚାଲ ଖଟ ଉପରକୁ। ଏତେ ବଡ଼ ମାଇକିନାକୁ ଟେକି ତ ନେଇ ହେବନି, ତେଣୁ ତାକୁ କୁଣ୍ଢେଇ ଧରି ଗେଲ କରୁ କରୁ ଖଟରେ ନେଇ ପକାଇଲି। ମୁଁ ମୋର ନିଜର ପିନ୍ଧା ଲୁଗାକୁ କାଢ଼ିଲି। ସିଏ ତାର ବ୍ଲାଉଜର ବୋତାମତକ ମେଲା କଲାବେଳକୁ ମୁଁ ତା ସାୟା ଗଣ୍ଠି ଟାଣି ପୂରା ତଳକୁ ଓହ୍ଲାଇଦେଲି। ତା ଜଙ୍ଘକୁ ଆଉଁସି ହାଲୁଆ ବିଆର ପାଖ ପାଖକୁ ଚାଟି ପକାଇଲି। ସେ ମୋ ମୁଣ୍ଡ ବାଳକୁ ଧରି ଫଁ ଫଁ ନିଃଶ୍ୱାସ ଛାଡ଼ୁଥାଏ ଆଉ ତାର ଶୋଇ ପଡ଼ିଲା ପରି ଛାତିର ଉପର ମୁହାଁ ଉଚ୍ଚ ପର୍ବତ ପରି ଦୁଧ ଯୋଡ଼ାକକୁ ନିଜ ହାତରେ ଧରି ମୋତେ କହିଲା, ଦୁଧ ଖାଅ। ତାର ଆମନ୍ତ୍ରଣ ପାଇ ମୁଁ ତାର ସୁନ୍ଦର ଦୁଧ ଭୁଣ୍ଡିକୁ ପାଟିରେ ପୂରେଇବା ପରେ ଚୁକ୍ ଚୁକ୍ କରି ଖାଇବା ଆରମ୍ଭ କରିଦେଲି। ତାର ଭୁଣ୍ଡି ଚାରିପଟେ ଥିବା ଗାଢ଼ ବାଦାମୀ ଘେର ଫୁଲକା ପରି ହୋଇ ଭୁଣ୍ଡି ବି ଟାଣ ହେଉଥିଲା। ଦେହର ରଙ୍ଗ ମଇଳା ହେଲେ ବି ତାର ଦୁଧ ଗୋରା ଓ ପୂରା ଚୋଖା। ଦୁଧ ଚୁଷିବାରେ ତାର ବି ଧୀରେ ଧୀରେ ଗରମ ଆସିଗଲା। ସିଏ ହାତ ବଢ଼େଇ ମୋ ବାଣ୍ଡକୁ ମୁଠେଇ ତାର ମୁଣ୍ଡିକୁ ଉପର ତଳ କରୁଥାଏ। ଓଃ, ଏତେ ଦିନକେ ଗୋଟେ ମାଇକିନା ହାତ ମୁଠାରେ ମୋ ବାଣ୍ଡ ଆଉ ଟାଣ ହୋଇ ଅନେଇ ରହିଛି। ଏଇ ସମୟରେ ଆଉଥରେ ତାର ମୁହଁକୁ ଅନେଇ ପୁଣି ଗାଢ଼ ଚୁମ୍ବନ ପୂରା ଫିଲ୍ମ ଷ୍ଟାଇଲରେ ଦେଇ ତାକୁ ଆହୁରି ଉତ୍ତାବଲା କଲି। ତାପରେ ତାକୁ ଆସ୍ତେ କିନା ପୂରେଇବା ପାଇଁ କହିଲି। ବିଆର ପାଣି ସେତେବେଳକୁ ଲାଳୁଆ କରି ଦେଇଥାଏ ଜାଗାଟାକୁ। ବାଣ୍ଡ ଆଗକୁ ଟିକେ ସେଠି ଘଷି ଘଷି ଶେଷରେ ଗାତ ମୁହଁକୁ ଠେଲିଦେଲା ସିଏ ତା ନିଜ ହାତରେ ଆଡଜଷ୍ଟ କରି ଓ ତାପରେ ଦୁଇ ହାତରେ ମୋ ପିଚାକୁ ଭିଡ଼ିନେଲା, ଯାହା ଫଳରେ ପିଚ୍ କିନା ଶବ୍ଦ କରି ମୋର 6 ଇଞ୍ଚର ଭିଜିନ୍ ବାଣ୍ଡ ପଶିଲା ତାର ଗିହାଳିଆ ବିଆରେ। ଦିନରେ ଓଃ, କି ସୁଖଦ ଅନୁଭବ ଦେହର ଦେହ ଘଷା। ଠିକ୍ ସେଟ୍ ହୋଇଗଲା ପରେ ଭିତର ବାହାର କରିବାଟା ମୋର ବଳ ଆଣିଦେଲା। ଦୁଧକୁ ହାତମୁଠାରେ ଧରି ଧକ୍କା ମାରିବା ବେଳେ ସିଏ ଆହୁରି ଜୋରରେ ମାର୍ ବୋଲି କହି ଗାଣ୍ଡିକୁ ଉଠେଇ ସାଙ୍ଗ ଦେଉଥିଲା। ମୁଁ ବି ତା ହାତକୁ ଆଣି ମୋର ଛାତିରେ ମୋ ଦୁଧ ଗୁଣ୍ଡିକୁ ଦଳିବାକୁ କହିଲି। ସେମିତି କଲେ ମତେ ବହୁତ ସୁଖ ମିଳେ। ମୁଁ ହସ୍ତମୈଥୁନ କଲାବେଳେ ନିଜେ ସେମିତି କରେ। ଅତି ଉତ୍ତେଜନା ହୋଇ ଆମେ ଦୁହେଁ ପ୍ରାୟ 5 ମିନିଟ୍ ଘିଆଁଘିଇଁ କଲୁ। ମୋର ବାହାରିଲା ବେଳକୁ ମୁଁ ତାକୁ ଭିଡ଼ିଧରି ତା ଗାଲକୁ କାମୁଡ଼ି ତା କାନ ପାଖରେ ଆହା ଆସିଗଲା ବୋଲି କହି ଶେଷ ଷ୍ଟ୍ରୋକ୍ ଜୋରରେ ଠେଲିଦେଲି। ସୁରସୁର କରି ତା ଗର୍ଭାଶୟ ଭିତରେ ପିଚକାରୀ ମାରି ମୋର ଗାଢ଼ ବୀଜ ଢାଳିଦେଲି। ସେ ବି କାମୋତ୍ତେଜନାରେ ମୋତେ ଜାବୁଡ଼ି ଧରି ଚୁମା ଦେଇ ମୋତେ ମୋହିତ କରିଦେଲା। କାଳେ କିଏ ଆସିଯିବ ବୋଲି ସିଏ ଚଞ୍ଚଳ ଲୁଗା ପିନ୍ଧୁଥାଏ। ମୁଁ ତା ଗାଣ୍ଡି ବିଆରେ ମୋ ନରମି ଯାଇଥିବା ବାଣ୍ଡକୁ ଘଷୁଥାଏ ଓ ଦୁଧ ଅଗକୁ ଚୁଚୁମି ଚାଲୁଥାଏ। ସିଏ ମଧ୍ୟ ହସି ହସି ମୋର ଉତ୍ପାତର ମଜା ନେଉ ନେଉ କହିଲା, ଛାଡ଼, ଏବେ ରୋଷେଇ କରିବାକୁ ଯାଏ। ସିଏ ରୋଷେଇ କରୁଥାଏ। ମୁଁ ବାହାର ଆଡ଼େ କିଏ ଆସୁଛି କି ନାହିଁ ଦେଖିଦେଇ ତାକୁ ପଛଆଡ଼ୁ ତା ନରମ ଗାଣ୍ଡିରେ ଗରମ ସ୍ପର୍ଶ ସୁଖ ଦେଉଥାଏ। ଆଉ ଲଗାତାର ତାର ତଳ ବୋତାମ ଖୋଲାଥିବା ବ୍ଲାଉଜ ଭିତରକୁ ହାତ ପୂରେଇ ତା ଦୁଧ ଓ ଦୁଧଗୁଣ୍ଡିକୁ ଦଳାଚିପା ଚଲେଇଥାଏ। ସେ ଖାଲି ଇସ୍ ପାଗଳ, ମନ ଇଚ୍ଛା ପୂରିଲାନି କି ବୋଲି କହୁଥାଏ। ମୁଁ ଅତି ଗେଲେଇ ହୋଇ ତାକୁ ଭିଡ଼ିଧରି କହିଲି, ପ୍ରଥମ ଥର ଆଉ ତରବରିଆ ଯୋଗୁଁ ସତରେ ଆଶା ପୂରଣ ହେଲାନି। ତା କାମ ସରିଲା ବେଳକୁ ଆଉ ଗୋଟେ ରାଉଣ୍ଡ ପାଇଁ ରେଡି ଥିଲେ। କାଳେ ଗେରସ୍ତ ସନ୍ଦେହ କରିବ ତେଣୁ ସିଏ ସେତେବେଳକୁ ଚାଲିଗଲା ସିନା ମତେ ଚମକେଇ ଦେଇ କହିଗଲା। ପ୍ରତି ସନ୍ଧ୍ୟାରେ ମାଇପିମାନେ ଆମରି ଘର ପଛଆଡ଼େ ଥିବା ପୋଖରୀ ତଳ ବିଲକୁ ଝାଡ଼ାକାମ ସାରିବାକୁ ଯାଆନ୍ତି। ଏମିତିରେ ତ ସେମାନେ 5-7 ଜଣ ମିଶିକି କରି ଯାଆନ୍ତି। ହେଲେ ସିଏ ଆଜି ସେମାନଙ୍କୁ ମନା କରି ଏକୁଟିଆ ଆସି ଅନ୍ଧାରରେ ଆମ ପଛ ଦରଜା ଦେଇ ମୋ ଘରକୁ ଆସି ତାର ଦିନର ଠିକ୍ ଭାବେ ନ ମରିଥିବା ଗଲୁକୁ ମାରିବ। ମତେ ମଧ୍ୟ ଗୋଟେ ଭଲ ନିରାପଦ ଉପାୟ ବତାଇଲା। ଘର ବାରିପଟରୁ ତାଲା ପକେଇ ପଛ ଦରଜା ବାଟେ ଘରକୁ ପଶି ପଛ ଖୋଲା ରଖି ତାକୁ ଅପେକ୍ଷା କରିବାକୁ। ଅନ୍ଧାର ହେବା ପରେ ପରେ ମୁଁ ତାକୁ ଜଗିକରି ଅତି ଉଚାଟା ମନରେ ବାଣ୍ଡକୁ ତିଆରି କରୁଥାଏ ଗୋଟେ ଭଲ ଚୋଦଣ ପୂର୍ବ ପାଇଁ। ଠିକ୍ 7:30 ବେଳେ ମୋ ପଛ କବାଟ ଅନ୍ଧାରରେ ପଶିଲା ଏକ ଛାୟା ମୂର୍ତ୍ତିଟିଏ। ମୁଁ ସଙ୍ଗେ ସଙ୍ଗେ ପଛ କବାଟ ଶିକୁଳି ଦେଇ ସେଇ ଅନ୍ଧାରରେ ତାକୁ କୋଳେଇ ଟେକି ଆଣିଲି।